Welcome guys, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ସଲ୍ୟୁସନ୍ରେ। ଆଜି ଆମେ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷା, ଯାହା 26 ତାରିଖ 2 ମାସ 2023ରେ ହେଇଥିବା, ଆମେ ଏହି ପରୀକ୍ଷା ଗୁଡ଼ିକର କେତେ ଗୁଡ଼ିଏ କ୍ୱେଶ୍ଚନ୍ସର ଆନ୍ସାର୍ ଏଠିରେ ଆମେ ସଠିକ୍ କହିବା। ଠିକ୍ ଅଛି? ତ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବଂ ଆଉ କେତେ ଗୁଡ଼ିଏ ସବଜେକ୍ଟ ରହିଛି, ଯାହାର ଆପଣଙ୍କ ପ୍ରଶ୍ନ ଉତ୍ତର ପାଇବାକୁ ପାଇଁ ହେଲେ ଆମର ଟେଲିଗ୍ରାମରେ ଚ୍ୟାନେଲରେ ଯାଇକି ଜଏନ୍ ହୁଅନ୍ତୁ, ଆମେ ସେଥିରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବା। ଠିକ୍ ଅଛି? ତ ଚାଲ ଦେଖିବା। ଆମେ ଏତିକି ପ୍ରଶ୍ନ ପଢ଼ିବାନି, ଡାଇରେକ୍ଟ ମୁଁ କହୁଛି, ଯାହାଫଳରେ ଆପଣ ଡାଇରେକ୍ଟଲି ଆନ୍ସାର୍ କ୍ୱେଶ୍ଚନ୍ସ ଗୁଡ଼ିକର ଆନ୍ସାର୍ ପାଇପାରିବେ। ମୁଁ ପ୍ରଶ୍ନ ପଢ଼ୁନି, ହେଲା? ତ ଆପଣଙ୍କର ପ୍ରଶ୍ନ ନମ୍ବର 1ରେ ଅପସନ୍ ଆପଣଙ୍କର ବିଟା ହେଇଯିବ ସଠିକ୍ ଆନ୍ସାର୍, ଯାହାକି ଅଛି 15 ନମ୍ବର। ଠିକ୍ ଅଛି? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି 2 ନମ୍ବର ପ୍ରଶ୍ନର ଆପଣଙ୍କର 2 ନମ୍ବର ପ୍ରଶ୍ନର ଆପଣଙ୍କର ଉତ୍ତରଟା ହେଉଛି ଆପଣଙ୍କର କ'ଣ ନା ସି ଅପସନ୍ଟା। ଠିକ୍ ଅଛି? 2ର ସି। ଠିକ୍ ଅଛି? ଚେକ୍ କରିନିଅନ୍ତୁ, ହେଲା? ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆପଣଙ୍କର 3 ନମ୍ବରରେ ଅଛି। ତ ଆମେ ଦେଖିବା ଏଥିରେ, ତ 3 ନମ୍ବର ପ୍ରଶ୍ନ ଯେଉଁଟାକି ଆପଣ ରହିଲା ଏଥିରେ, ତ 3 ନମ୍ବର ପ୍ରଶ୍ନର ଆପଣଙ୍କ ସଠିକ୍ ଆନ୍ସାରଟି ହେଉଛି ସି, ଯେଉଁକି ଆପଣ ଦେଖିପାରୁଥିବେ ଏଠାରେ। ଠିକ୍ ଅଛି? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 4 ନମ୍ବର। 4 ନମ୍ବର ଅପସନ୍ ଏଥିରେ ଆପଣଙ୍କର ସଠିକ୍ ଆନ୍ସାରଟି ହେଇଯିବ ଆପଣଙ୍କର ବିଷମ ବାହୁ, ଅପସନ୍ ବି। ତାପରେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନର ଆପଣଙ୍କର ସଠିକ୍ ଆନ୍ସାରଟି ହେଉଛି ଅପସନ୍ ଏ, 30 ଡିଗ୍ରୀ। ଠିକ୍ ଅଛି? ତାପରେ ଅପସନ୍ ନମ୍ବର ଯେଉଁକି ପ୍ରଶ୍ନ ନମ୍ବର ଆପଣଙ୍କର 6, ତାହାର ଅପସନ୍ ଅଛି ଆପଣଙ୍କର ଡି, 6ର ଡି। ଠିକ୍ ଅଛି? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଏଠି ଦେଖିବା 7 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ଆପଣଙ୍କର ଡି ହେଉଛି ସଠିକ୍ ଆନ୍ସାର। ଠିକ୍ ଅଛି? ତାପରେ ଦେଖିବା 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କ ସଠିକ୍ ଆନ୍ସାରଟି ହେଉଛି M/5। ଠିକ୍ ଅଛି? ଅପସନ୍ ବିଟା। ତାପରେ ଏଥିରେ ଅପସନ୍ 9, ଯାହାକି ଆପଣଙ୍କ ପ୍ରଶ୍ନ ସଂଖ୍ୟା 9 ବା କ୍ୱେଶ୍ଚନ୍ସ ନମ୍ବର 9ର ଆପଣଙ୍କର ସଠିକ୍ ଆନ୍ସାରଟା ହେଉଛି ସି, ଅପସନ୍ ସିଟା, 9ର ସି। ଠିକ୍ ଅଛି? ତାପରେ ଦେଖିବା ଏଥିରେ ଆପଣଙ୍କ 10 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ବିଟା ହେଉଛି ସଠିକ୍ ଆନ୍ସାର। ଠିକ୍ ଅଛି? ଅପସନ୍ ବି, 10ର ବି। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖିବା ନା ଅପସନ୍ 11ର, ଅପସନ୍ 11ର ଆପଣଙ୍କର ସଠିକ୍ ଅପସନ୍ଟା ହେଉଛି ସି। ଠିକ୍ ଅଛି? କ'ଣ ନା 11ର ସି। ଠିକ୍ ଅଛି? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁକି 12 ନମ୍ବର ରହିଲା ଆପଣଙ୍କର ଅପସନ୍ ବି, 60 ଡିଗ୍ରୀ। ଠିକ୍ ଅଛି? 12 ନମ୍ବରର ଅପସନ୍ ବି। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଥିରେ ଆପଣଙ୍କର 13 ନମ୍ବର। 13 ନମ୍ବର ପ୍ରଶ୍ନର ଆପଣଙ୍କର ସଠିକ୍ ଆନ୍ସାରଟି ହେଉଛି ଏଥିରେ ଆପଣଙ୍କର 24 ବର୍ଗ ସେଣ୍ଟିମିଟର। ଠିକ୍ ଅଛି? ଅପସନ୍ ବିଟା ସଠିକ୍ ଆନ୍ସାର ହେବ। ଠିକ୍ ଅଛି? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନା 14 ନମ୍ବର। 14 ନମ୍ବର ପ୍ରଶ୍ନର ଆପଣଙ୍କ ସଠିକ୍ ଆନ୍ସାରଟି ହେଉଛି ନା 21 ସେଣ୍ଟିମିଟର। ଠିକ୍ ଅଛି? 14ର ଡି। ଠିକ୍ ଅଛି? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନା 15 ନମ୍ବର କ୍ୱେଶ୍ଚନ୍ସର ଯେଉଁଟାକି ଆନ୍ସାରଟା ଏ ଅପସନ୍ ହେଉଛି ସଠିକ୍ ଆନ୍ସାର। 15ର, ସରି, 15 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କ ସଠିକ୍ ଆନ୍ସାରଟି ହେଉଛି ଏ। ଠିକ୍ ଅଛି? ଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର କ୍ୱେଶ୍ଚନ୍ସର, ଆପଣଙ୍କର 16 ନମ୍ବର କ୍ୱେଶ୍ଚନ୍ସର ଆନ୍ସାରଟା ଦେଖିବା ଏଥିରେ ନା 16 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କ ସଠିକ୍ ଆନ୍ସାରଟି ହେଉଛି ଆପଣଙ୍କର D, sin A plus sin B। ଠିକ୍ ଅଛି? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆପଣଙ୍କର ରହିଲା ନା ଆପଣଙ୍କର 17 ନମ୍ବର। ଠିକ୍ ଅଛି? ତ ଆପଣଙ୍କର 17 ନମ୍ବର ଦେଖିବା ଆମେ ଏଠି। 17 ନମ୍ବର ଆପଣଙ୍କର ପ୍ରଶ୍ନର 17 ନମ୍ବରର ଆପଣଙ୍କର ଡି ଅପସନ୍ଟା ଡି ହେବ। ଠିକ୍ ଅଛି? 17ର ଡି। ତାପରେ 18ର ଆପଣଙ୍କର ଡି, କ'ଣ ନା 18ର ଡି। ତାପରେ 19 ନମ୍ବର ଆପଣଙ୍କର ରହିଲା କ'ଣ ନା 19 ନମ୍ବର ଆପଣଙ୍କର ରହିଲା ଡି। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖିବା ନା ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କର 20 ନମ୍ବର। 20 ନମ୍ବର ଆପଣଙ୍କର ଅପସନ୍ ଏଟା ହେଉଛି ସଠିକ୍ ଆନ୍ସାର। 20 ନମ୍ବର ଅପସନ୍ର ଏ ହେଉଛି ସଠିକ୍ ଆନ୍ସାର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ରହିଲା ଆପଣଙ୍କର 21 ନମ୍ବର। ତ 21 ନମ୍ବର ଆନ୍ସାର, ଯେଉଁଟାକି 21 ନମ୍ବର ଆନ୍ସାର ଆପଣଙ୍କ ସଠିକ୍ ଆନ୍ସାରଟି ହେଉଛି ଅପସନ୍ ସି। କ'ଣ ନା ଅପସନ୍ ସି, 21 ନମ୍ବର ଅପସନ୍ ସି। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖିବା 22 ନମ୍ବର। 22 ନମ୍ବର ଆପଣଙ୍କର ଅପସନ୍ଟା ହେଉଛି ଡିଟା ହେଉଛି ସଠିକ୍ ଆନ୍ସାର। କ'ଣ ନା ଡିଟା ହେଉଛି ସଠିକ୍ ଆନ୍ସାର। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖିବା ନା 22 ନମ୍ବର କ୍ୱେଶ୍ଚନ୍ସର ଆପଣ ସଠିକ୍ ଆନ୍ସାରଟି ହେଉଛି ମଧ୍ୟମା, ଅପସନ୍ ସି। ନା 22 ନମ୍ବର, ସରି, 23 ନମ୍ବର ଆପଣଙ୍କର ହେଉଛି ଅପସନ୍ ସିଟା। ଠିକ୍ ଅଛି? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା 24 ନମ୍ବର। ଏହା 24 ନମ୍ବର, 24 ନମ୍ବରର ଆପଣଙ୍କ ସଠିକ୍ ଆନ୍ସାରଟି ହେଉଛି ଅପସନ୍ ବି। ନା କ'ଣ? ଅପସନ୍ ବି, 24ର ଅପସନ୍ ବି। ତାପରେ 25 ନମ୍ବର ଦେଖିବା। 25 ନମ୍ବର ଆପଣଙ୍କର କ୍ୱେଶ୍ଚନ୍ସର ଆନ୍ସାରଟା ହେଉଛି ସି, ଅପସନ୍ ସି। ଠିକ୍ ଅଛି?
କେତେ? 25ର ଆପଣଙ୍କର ଅପସନ୍ ସିଟା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କର 26 ନମ୍ବର। 26 ନମ୍ବରର ଅପସନ୍ ଆପଣଙ୍କର ଡି ହେଉଛି ସଠିକ୍ ଆନ୍ସର୍। କ'ଣ ନା ଅପସନ୍ ଡିଟା ହେଉଛି ସଠିକ୍ ଆନ୍ସର୍। ତାପରେ 27 ନମ୍ବର ଦେଖିବା ନା 27 ନମ୍ବର ପ୍ରଶ୍ନର ଆପଣଙ୍କର କେଉଁଟା ନା ଏଥିରେ ଆପଣଙ୍କର ଏଟା ହେଉଛି ସଠିକ୍ ଆନ୍ସର୍। ଠିକ୍ ଅଛି, 27 ନମ୍ବର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଥିରେ ଦେଖିବା 28 ନମ୍ବର, ଯେଉଁଟାକି 28 ନମ୍ବର ଆପଣଙ୍କ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଠିକ୍ ଅଛି, ସି ସେଟ୍ର। ତାପରେ ଦେଖିବା 29 ନମ୍ବର ଆପଣଙ୍କର ରହିଲା। 29 ନମ୍ବର କ'ଣ ନା 29 ନମ୍ବର କ୍ୱେଶ୍ଚନ୍ସ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଉଛି ଡି। କ'ଣ ନା ଡି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 30 ନମ୍ବର। 30 ନମ୍ବର ଆପଣଙ୍କର ଅପସନ୍ କେତେ ନା ଅପସନ୍ ହେଉଛି ବିଟା ଆପଣଙ୍କର ସଠିକ୍ ଆନ୍ସର୍। କେତେ? ଅପସନ୍ ବିଟା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, 30 ନମ୍ବର। ତାପରେ ଦେଖିବା 21 ନମ୍ବର, 31 ନମ୍ବର। ତ 31 ନମ୍ବରର ଆପଣଙ୍କ କ୍ୱେଶ୍ଚନ୍ସର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। କ'ଣ ନା ଅପସନ୍ ଏ, 31ର ଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟାକି 32 ନମ୍ବର। 32 ନମ୍ବର ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ ଡି, ନା ବଦଳିବ ନାହିଁ। ଠିକ୍ ଅଛି, ଅପସନ୍ ଡି। ଠିକ୍ ଅଛି। ତାପରେ ଦେଖିବା 23 ନମ୍ବର, 33 ନମ୍ବର। 33 ନମ୍ବର ଆପଣଙ୍କ ସଠିକ୍ ଆନ୍ସର୍ଟି ହୋଇଯିବ ବେଗ କ୍ଷୟ ଦୂରତା, ଅପସନ୍ ଏ, 33ର ଏ। ଠିକ୍ ଅଛି। ତାପରେ ଦେଖିବା 34 ନମ୍ବର ନା 34 ନମ୍ବର ସଠିକ୍ ଆନ୍ସର୍ଟି ହେଇଯିବ ଏଥିରେ ଆପଣଙ୍କର ନା ନ୍ୟାଚୁରାଲ ନର୍ମାଲ ଗ୍ୟାସ୍ ନୁହଁ, ନ୍ୟାଚୁରାଲ କମ୍ପ୍ରେସ୍ ଗ୍ୟାସ୍। କ'ଣ ନା ନ୍ୟାଚୁରାଲ କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖିବା ଏଥିରେ 35 ନମ୍ବର। 35 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କ ସଠିକ୍ ଆନ୍ସର୍ଟି ହୋଇଯିବ ଅପସନ୍ ବି, 24 ମିଟର। ଠିକ୍ ଅଛି, 35 ନମ୍ବର। ଠିକ୍ ଅଛି, 35 ନମ୍ବର କେତେ ନା ଅପସନ୍ ବିଟା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, 35 ନମ୍ବରର କ'ଣ ନା ଅପସନ୍ 35 ନମ୍ବରର ଅପସନ୍ ବିଟା ହେଉଛି ସଠିକ୍ ଆନ୍ସର୍। ଦେଖିଏ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 36 ନମ୍ବର ନା 36 ନମ୍ବର କ୍ୱେଶ୍ଚନ୍ସର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ନା କ'ଣ ନା 8 cm। ଠିକ୍ ଅଛି, ଅପସନ୍ ବିଟା। ତାପରେ ଦେଖିବା 37 ନମ୍ବର। 37 ନମ୍ବର କ୍ୱେଶ୍ଚନ୍ସର ଆପଣ ସଠିକ୍ ଆନ୍ସର୍ଟି ହେଉଛି ଏ, ନା କ'ଣ ନା ଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 38 ନମ୍ବର। 38 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି କ'ଣ ନା ଏଠି ଦେଖିବା, ରୁହ ଟିକେ ଜଷ୍ଟ। 38 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କ ସଠିକ୍ ଆନ୍ସର୍ଟି ହେଉଛି ନା ଆପଣଙ୍କର ବି ଅପସନ୍ଟା। ଠିକ୍ ଅଛି, 29ର ବି ହେଲା। ତାପରେ ଦେଖିବା 39। 39 ଅପସନ୍ର ଆପଣଙ୍କର 39 ନମ୍ବର କ୍ୱେଶ୍ଚନ୍ସର ଆନ୍ସର୍ଟା ହେଉଛି ଅପସନ୍ ସି। ଠିକ୍ ଅଛି। ତାପରେ ଦେଖିବା 40 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। କ'ଣ ନା 40 ନମ୍ବର ଅପସନ୍ ଡି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ପ୍ରଶ୍ନର ନା କ୍ୱେଶ୍ଚନ୍ସ ହେଉଛି ଅପସନ୍ ଡିଟା। କ'ଣ ନା ଅପସନ୍ ଡିଟା। ଠିକ୍ ଅଛି, ଦେଖିନେବେ ଠିକ୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ରହିଲା ଆପଣଙ୍କର ଅପସନ୍ ନମ୍ବର 42, ଯେଉଁକି 42 ନମ୍ବର କ୍ୱେଶ୍ଚନ୍ସର ଆନ୍ସର୍ ହେଉଛି ଆପଣଙ୍କର ସି। କ'ଣ ନା ସି। ଠିକ୍ ଅଛି। ତାପରେ 43 ନମ୍ବର ଦେଖିବା ନା 43 ନମ୍ବର ଅପସନ୍ର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସିଟା। ଠିକ୍ ଅଛି, 24 ମିଟରରେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନା 44। 44 ପ୍ରଶ୍ନର ଆପଣଙ୍କ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, 27.1%। ଠିକ୍ ଅଛି। ତାପରେ ଦେଖିବା 45 ନମ୍ବର ପ୍ରଶ୍ନ। 45 ନମ୍ବର ପ୍ରଶ୍ନ ଆମର ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସିଟା। କ'ଣ ନା ଅପସନ୍ ସିଟା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟାକି ଆପଣଙ୍କର ରହିଲା 46 ନମ୍ବର। କେତେ ନା 46 ନମ୍ବର। 46 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଏଥିରେ ଆପଣଙ୍କର ଏଇ କ୍ୱେଶ୍ଚନ୍ସଟା ଭୁଲ ଦିଆଯାଇଛି ହେଲା, ଏଥିରେ ଆପଣଙ୍କୁ 1 ମାର୍କ ଗ୍ରେସ୍ ମାର୍କ ମିଳିବ। କେତେ? 1 ମାର୍କ। ଠିକ୍ ଅଛି। ତାପରେ ଦେଖିବା ଆପଣଙ୍କର 47 ନମ୍ବର, ଯେଉଁକି 47 ନମ୍ବର। 47 ନମ୍ବରର କ୍ୱେଶ୍ଚନ୍ସର ଆନ୍ସର୍ ଆପଣଙ୍କ ସଠିକ୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ବିଟା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ରହିଲା 48 ନମ୍ବର, 48 ନମ୍ବର। ତ 48 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କ ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଡି ଅପସନ୍ଟା। କ'ଣ ନା ଡି ଅପସନ୍ଟା, 2/25। ଠିକ୍ ଅଛି। ତାପରେ ଦେଖିବା ନା ପରବର୍ତ୍ତୀ ପ୍ରଶ୍ନ, ଯାହାକୁ ରହିଲା ଆପଣଙ୍କର 49 ନମ୍ବରଟା ନା 49 ନମ୍ବରର ଆପଣଙ୍କର ଅପସନ୍ ସିଟା ହେବ ସଠିକ୍ ଆନ୍ସର୍। କ'ଣ ନା ସିଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖିବା 50 ନମ୍ବର, ଯାହାକି ଆପଣଙ୍କ ଶେଷ ପ୍ରଶ୍ନ। ତ 50 ନମ୍ବର ପ୍ରଶ୍ନର ଆପଣଙ୍କର ଅପସନ୍ ଡିଟା ହେଉଛି ସଠିକ୍ ଆନ୍ସର୍। ଠିକ୍ ଅଛି। ଏହା ଥିଲା ଆପଣଙ୍କର ସି ସେଟ୍ର ସମସ୍ତ ପ୍ରଶ୍ନ ଗୁଡ଼ିକର ନା ଆନ୍ସର୍ ଗୁଡ଼ିଏ। ତ ଆପଣ ମଧ୍ୟ ଯାଇକି ଚେକ୍ କରିପାରିବେ ଓ ସେଥିରେ ଦେଖିପାରିବେ କି ଆପଣ କେତେ ମାର୍କ ମେଟ୍ରିକରେ ଅବଜେକ୍ଟିଭରେ ରଖିଛନ୍ତି। ଠିକ୍ ଅଛି। ତ ଏହା ଥିଲା ଆମର ଯେଉଁଟାକି କିୱାର୍ଡ଼, ତ ଆପଣ ଦେଖିପାରିଥିବେ। ତ ଆପଣମାନେ ଯଦି ଆଉ କେତେ ଗୁଡ଼ିଏ ଶବ୍ଦ ରହିଲା, ଯେଉଁ ସରି ଶବ୍ଦ ନା ବିଷୟ କେତେ ଗୁଡ଼ିଏ ରହିଲା, ସେଥିରେ ଯଦି ଆପଣଙ୍କର ସଠିକ୍ କ୍ୱେଶ୍ଚନ୍ ଆନ୍ସର୍ ଯଦି ପାଇବାକୁ ଚାହୁଁଥିବେ ହେଲେ ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ ହୁଅନ୍ତୁ, ଆମେ ସେଥିରେ ପ୍ରୋଭାଇଡ଼ କରିଦେବା। ରହିଲୁ ଆଜିର ଏ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।